ନମସ୍କାର। ତ ଚାଲନ୍ତୁ ଆଜି ଆରମ୍ଭ କରିଦେବା ସକାଳୁ ସକାଳୁ ବ୍ଲଗ୍ ଭିଡ଼ିଓଟି। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ମୁଁ ଏଠି ଲଗେଇଛି ତୁଳସୀ ଗଛ। ତୁଳସୀ ଗଛ କେତେ ସୁନ୍ଦର ଭାବରେ ହେଇଛି। ଗଛ ଲଗେଇ ସାରିଲା ପରେ ଦେଖିଲା ମାତ୍ରେ ବହୁତ ଖୁସି ଲାଗିଥାଏ, ଗଛ କେତେ ବଡ଼ ହେଇଗଲାଣି ବୋଲି। ତୁଳସୀ ଗଛ ଲଗେଇଛି ପିଲାମାନଙ୍କୁ ଥଣ୍ଡା କଫ ଧରିଲେ ସେମାନେ ଖାଇବା ପାଇଁ, ତ ସେଥିପାଇଁ ମୁଁ ଏଠି କଳା ତୁଳସୀ ଗଛ ଲଗେଇଛି। 8-10 ଦିନ ହେବ ଲଗେଇକି କେତେ ବଢ଼ିଗଲାଣି। ଛାଡ଼ି ଦେଇଛନ୍ତି ପିଲାମାନଙ୍କୁ ସ୍କୁଲ ଯିବା କଥା ଆସିବା ପରେ ହିଁ ବର୍ଷା ଜୋର ଆରମ୍ଭ ହେଲା। କଟକରେ ଏତେ ଜୋର ବର୍ଷା ଯେ ଆପଣ ଦେଖିଲେ ମନେ କରିବେ ପୁରା ଫୁଲ୍। ଯାହା ହଉ ବର୍ଷା ହେଇଗଲା, ପିଲାମାନେ ସ୍କୁଲ ଯାଇପାରିଲେ, ନହେଲେ ହଇରାଣ ହେଇଯାଇଥାନ୍ତେ। ତ ବର୍ଷା ଦେଖିବା ପାଇଁ ବହୁତ।
ଦେଖନ୍ତୁ, କଲରା ଭଜା ବସାଇବା ପାଇଁ ମୁଁ ଏଠି ସୋରିଷ ଫୁଟେଇ ନେଇଛି। ଟିକେ ବୁଟ ଡାଲି ଫୁଟେଇ ନେବା। ଏଇଭଳି ଭାବରେ କଲରା ଯଦି ଭାଜିକି ଖାଇବେ, ବିଲକୁଲ ପିତା ଲାଗିବନି। ବୁଟ ଡାଲିଟା ଟିକେ ଭାଜି ହେଇଗଲେ ପକାଇ ନିଅନ୍ତୁ ପିଆଜ। ପିଆଜ 2ଟା ଖଣ୍ଡ ପକାଇଦେବେ, ପିତା ପୁରା କମିଯିବ କଲରାର। ଦେଖନ୍ତୁ, ତ ପିଆଜ ଟିକେ ଭାଜି ହେଲାଣି, ଏବେ କଲରାକୁ ପକାଇ ନେଉଛି। ଏମିତି ଭାଜିଲେ ପିଲାମାନେ ବି ଖାଇବେ। ତ ପଛେ ଲୁଣ ପକାଇବା, ଖାଲି ଟିକେ ଗୋଳେଇ ନେଇକି ଘୋଡ଼େଇ ଦେବା।